ଉଦ୍ଘାଟିତ ହେଲା ଓଡିଶା ର ପ୍ରଥମ ନଦୀଭିତ୍ତିକ ବନ୍ଦର। ବନ୍ଦର ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ପୃଷ୍ଠା। ଆରମ୍ଭ ହେଲା ନଦୀ ଯୋଗେ ପଣ୍ୟ କାରବାର। ନଦୀଭିତ୍ତିକ ବନ୍ଦରର ଉଦ୍ଘାଟନ କଲେ କେନ୍ଦ୍ର ୟୁନିୟନ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଆଉ ପାଦେ ଆଗେଇଛି ପାରାଦୀପ। ପାରାଦୀପର ସ୍ୱର୍ଣ୍ଣିମ ଇତିହାସରେ ଯୋଡ଼ି ହୋଇଯାଇଛି ଆଉ ଏକ ପୃଷ୍ଠା। କେନ୍ଦ୍ର ୟୁନିୟନ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆଜି ଇଫ୍କୋ ସାର କାରଖାନା ପଛପଟେ ନିର୍ମାଣ କରାଯାଇଥିବା ଜେଟିରେ ଏହାକୁ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପାରାଦୀପରୁ ସାର, ଜିପ୍ସମ ଆଦି ଅନେକ ପଣ୍ୟ ଆମଦାନୀ ଓ ରପ୍ତାନୀର ଶୁଭାରମ୍ଭ ହୋଇଛି। ଦିନ ଥିଲା ସାଧବ ପୁଅମାନେ ଏହି ନଦୀ ମଧ୍ୟରେ ଯାଇ ଦୂର ସମୁଦ୍ର ଅତିକ୍ରମ କରି ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ ଆଦି ଦ୍ୱୀପରେ ନୌବାଣିଜ୍ୟ କରି ଫେରି ଆସୁଥିଲେ, ଯାହା ନଦୀ ପଥରୁ ଆରମ୍ଭ ହୋଇଥିଲା। ଉତ୍କଳୀୟ ସଂସ୍କୃତିର ବୀରତ୍ୱର ଗାଥା ବହନ କରୁଥିବା ଏହି ନଦୀପଥକୁ ପୁନଃ ଉଜ୍ଜୀବିତ କରିବା ସହ ଏହା ପ୍ରଦୂଷଣ ରୋକିବା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରକାଶ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗତିଶକ୍ତି ଯୋଜନାରେ ଆଗକୁ 111ଟି ନଦୀରେ ଏହି ସଂଯୋଗ କରାଯିବ। ମହାନଦୀରେ ଏହି ନଦୀ ଭିତ୍ତିକ ବନ୍ଦର ଆରମ୍ଭ ଫଳରେ ଦେଶର ଆର୍ଥିକ ଅଭିବୃଦ୍ଧି ହେବା ସହ ଆଗକୁ ଆସୁଥିବା ପାରାଦୀପକୁ ବହୁ ଶିଳ୍ପ କ୍ଷେତ୍ରରେ ଏହା ବେଶ୍ ସମୃଦ୍ଧି ହୋଇପାରିବ। ଓଡ଼ିଶା ଷ୍ଟିଭଡୋର ଲିମିଟେଡ୍ ଓ ଇଫ୍କୋର ମିଳିତ ସହଯୋଗରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ବାସ୍ତବିକ ଏହା ପାରାଦୀପର ପ୍ରଦୂଷଣ, ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ମଧ୍ୟ ଅନେକାଂଶରେ ରୋକାଯାଇପାରିବ। ମନ୍ତ୍ରୀଙ୍କର ଏହି 2 ଦିନିଆ ଗସ୍ତରେ ପାରାଦୀପରେ ଫ୍ଲାଏଓଭର ଶିଳାନ୍ୟାସ ଓ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଦ୍ୟା ଆଶୀର୍ବାଦ ଯୋଜନା, ବରିଷ୍ଠ କଲ୍ୟାଣ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଇଛି। 2030 ବେଳକୁ ପାରାଦୀପ ଏକ ମେଗା ପାର୍ଟରେ ପରିଣତ ହେବାକୁ ଯାଉଥିବା ବେଳେ ଏହି ନଦୀଭିତ୍ତିକ ବନ୍ଦର ଏହାର ସମୃଦ୍ଧିରେ ବେଶ୍ ସହଯୋଗିତା ସୃଷ୍ଟି କରିବ ବୋଲି ମତବ୍ୟକ୍ତ କରାଯାଇଛି।
ନଦୀଭିତ୍ତିକ ବନ୍ଦର ଆଜି ଶୁଭାରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ମୁଁ ତ କହିବି ନିଶ୍ଚିତ ଭାବରେ ଇଏ ବିଜୁ ବାବୁଙ୍କ ସ୍ୱପ୍ନ ସାକାର ହେଇଛି। ଯେଉଁ ଉଦ୍ଦେଶ୍ୟରେ ପାରାଦୀପ ବନ୍ଦରର ନିର୍ମାଣ କରିବାରେ ତାଙ୍କର ଯେଉଁ ଚିନ୍ତାଧାରା ମନୋଭାବ ଥିଲା ଏବଂ ବିଶେଷ କରି ଜଳପଥ ମାଧ୍ୟମରେ ବାଣିଜ୍ୟିକ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଯେଉଁ ମନୋଭାବ ଚିନ୍ତାଧାରା ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, ତାଙ୍କର ସ୍ୱପ୍ନ ସାକାର ହେଇଛି। ତାକୁ ସାକାର କରେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାର, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ସମ୍ଭବପର ହେଇଛି। ନିଶ୍ଚିତ ଭାବରେ ଇଏ ଆବଶ୍ୟକତା ଥିଲା ଆମର ସବୁ ଚାଷୀ ଭାଇମାନଙ୍କର ପାଇଁ। ଯେଉଁ ପ୍ରତିବନ୍ଧକ ସବୁ ରହୁଥିଲା ଆମର ରେଳପଥ ଦ୍ୱାରା ଯେଉଁ ସାର ପରିବହନ କୁହନ୍ତୁ, ଆମର ଅନ୍ୟ ଆମର ଯେଉଁ ଯାତାୟାତ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଥିଲା ସଡ଼କ ପଥରେ, ତାର ପ୍ରତିବନ୍ଧକ ଯେଉଁ ବିଶେଷ ଭାବରେ ହେଉଥାଏ, ବିଳମ୍ବ ହେଉଥିଲା, ଇଏ ଆମର ଜଳପଥ ଦ୍ୱାରା ଏ ଯେଉଁ ନଦୀବନ୍ଧ, ଏ ଯେଉଁ ଜେଟି ମାଧ୍ୟମରେ ଯେଉଁ ଶୀଘ୍ର ଇଏ ପହଞ୍ଚିବ ନିଶ୍ଚିତ ଭାବରେ ଏବଂ ଏଥିରେ ଲୋକ ବହୁତ ଉପକୃତ ହେବେ। ଇଏ ବାସ୍ତବରେ ନିହାତି ଆବଶ୍ୟକତା ଥିଲା ଏବଂ ଆଜି ତାହା ପୂରଣ ହେଇଛି।
और पिछले 5 साल 2017 से उन्होंने लगातार 100 मिलियन टन से अधिक कार्गो हैंडलिंग करते आए हैं और इस साल उन्होंने तो रिकॉर्ड साबित किया है, 116.25 million metric ton cargo handling करके कीर्तिमान साबित किया है। तो इसलिए ये संभव हुआ है। देश के अंदर अलग अलग पोर्ट ने भी ऐसे तरक्की की है और इस विकास की कारण एक ही है, हमारे देश के परम आदरणीय प्रधानमंत्री नरेंद्र मोदी जी का जो मार्गदर्शन, उनके आशीर्वाद, उनके सहयोग, उनके निर्देश, उनके दिए हुए मनोबल से ये संभव हुआ है। क्योंकि आपने देखा है 2014 से अब तक देश में जो परिवर्तन उन्होंने लाने में सफलता प्राप्त की है, इसलिए आज देश आत्मनिर्भर बनने जा रहा है। हिंदुस्तान आत्मनिर्भर बनेगा, मोदी जी के नेतृत्व में दुनिया का सर्वश्रेष्ठ राष्ट्र बनेगा, ये निश्चित है। और आज एक बहुत ऐतिहासिक दिन है, क्योंकि महानदी से हमारा ये जो कार्गो बार्ज जिप्सम हमारे पारादीप पोर्ट तक लाने का काम शुरू हुआ है, आज फ्लैग ऑफ किया गया है। तो इसका मतलब साफ है, मोदी जी ने हमें जैसे निर्देश दिया था, इनलैंड वाटरवेज और कोस्टल वाटरवेज को कनेक्ट करना चाहिए और हमारे देश की जनता को विशेष रूप से सुविधा देना चाहिए।
ନିଶ୍ଚିତ ଭାବରେ ଇଏ ଗୋଟେ ବିସ୍ମରଣୀୟ ଉପଲବ୍ଧି ରାଜ୍ୟବାସୀଙ୍କ ପାଇଁ, ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ, ପାରାଦୀପବାସୀଙ୍କ ପାଇଁ। ଗୋଟେ ନଦୀ ପଥରେ ପରିବହନର ବ୍ୟବସ୍ଥାକୁ ପୁଣି ଥରେ ମାନେ କାର୍ଯ୍ୟକାରୀ କରେଇ ଇଫ୍କୋ ଆମର ଅତୀତର ଇତିହାସ, ଯେଉଁ ନାଭିଗେସନ୍ ଇତିହାସ ଆମର ଥିଲା କଳିଙ୍ଗର ନୌବାଣିଜ୍ୟକୁ ପୁଣି ଥରେ ଫେରାଇ ଆଣିଛି। ସେଥିପାଇଁ ଇଫ୍କୋ କର୍ତ୍ତୃପକ୍ଷଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଏବଂ ଇନଲ୍ୟାଣ୍ଡ ୱାଟରୱେ ଯେଉଁ ଭାରତବର୍ଷର ଅଛି, ତାର ଯେଉଁ ଜଳପଥ ସବୁ ଚିହ୍ନିତ ହେଇଛି, ତା ଭିତରେ ମହାନଦୀକୁ ଚିହ୍ନିତ କରିଥିବାରୁ ଏବଂ ଆମ ରାଜ୍ୟର ବ୍ରାହ୍ମଣୀକୁ ଚିହ୍ନିତ କରିଥିବାରୁ ସେଥିପାଇଁ ସେ କେନ୍ଦ୍ରର ସେଇ ବିଭାଗକୁ ଏବଂ ଆଜି ଆସିଥିବା ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଜଗତସିଂହପୁରବାସୀଙ୍କ ତରଫରୁ, ପାରାଦୀପବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ &Odia.in।